ରଖିଦେବି ଏଟାକୁ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 5:30। ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଯାଇଛି। ତ ସାଙ୍ଗମାନେ, ଏବେ ଜଷ୍ଟ ମୁଁ ଉଠିକି ମାନେ ଏବେ ଫ୍ରେଶ୍ ହେଇଯାଉଛି। ଆଉ ଫ୍ରେଶ୍ ହେଇସାରିବା ପରେ ତ ଯିବି ଯାକି ବ୍ରେକଫାଷ୍ଟ ବନେଇବି। ଆଉ ଆଜି ତ ଅଲରେଡ଼ି ଲେଟ୍ ହେଇସାରିଲେଣି। ଆଉ ବ୍ରେକଫାଷ୍ଟରେ ନା ସାଙ୍ଗମାନେ, ମୁଁ ଆଜି ବନେଇବି ଯେଉଁଟାକି ଛୋଲେ। ତ କାଲି ନାଇଟ୍ରେ ପ୍ଲାନିଂ କରିକି ଛୋଲେକୁ ତ ମୁଁ ଭିଗେଇକି ରଖିନେଇଛି। ଆଉ ଏବେ ନା ସାଙ୍ଗମାନେ, ମୁଁ ମାନେ ଫ୍ରେଶ୍ ହେଇସାରିବା ପରେ ତ ଏବେ ଆସିଗଲି। ହଁ, ଯେମିତିକି ଡେଲି ମର୍ଣ୍ଣିଂରେ ମୁଁ ଗରମ ପାଣି ପିଇଥାଏ, ତ ସେମିତି ଗରମ ପାଣି ଏଇଠି ପିଇକି ତ ଏଇଠି ନା ସାଙ୍ଗମାନେ, ଏବେ ଛୋଲେଟାକୁ ମାନେ ସିଝିବା ପାଇଁ ଛାଡ଼ିନେଲି। ଆଉ ତାପରେ ନା ସାଙ୍ଗମାନେ, ଯେହେତୁ ଟିକେ ଲେଟ୍ ହେଇଯାଇଛି, ଫଟାଫଟ ମୋତେ ମାନେ ଟିଫିନ୍ ବକ୍ସଟାକୁ ରେଡ଼ି କରିବାକୁ ପଡ଼ିବ। ତ ସେଥିଲାଗି ମାନେ ସେପଟେ ସିଝେଇବା ସହିତ ଏପଟେ ମସଲା କଷିବା ଷ୍ଟାର୍ଟ କରିନେଇଛି। ଆଉ ତା ସହିତ ନା ସାଙ୍ଗମାନେ, ଯେହେତୁ ଆଜି ମୁଁ ପୁରୀ ବନେଇବି ବୋଲି ବି ପ୍ଲାନିଂ କରିଛି, ତ ସେଥିଲାଗି ଅଟା ଚକଡ଼ିବା ଏଠି ଷ୍ଟାର୍ଟ କରିନେଇଛି। ତ ଫଟାଫଟ ଏବେ ମୋର ଚାଲିଛି ବ୍ରେକଫାଷ୍ଟ ବନେଇବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଛୋଲେ ପାଇଁ ଏଇଠି ମସଲା ଏବେ କଷିବା ମାନେ ଚାଲିଛି। ତ ମାନେ ଏବେ ମସଲା ତ କଷି ହେଇ ଆସିଲାଣି। ତ ସାଙ୍ଗମାନେ, ମସଲା କଷିବା ସହିତ ଯେହେତୁ ମୁଁ ଅଟାଟାକୁ ଚକଟି ନେଇଥିଲି, ଆଉ ତା ସହିତ ନା ସାଙ୍ଗମାନେ, ଛୋଲେକୁ ମୁଁ ମାନେ ବଏଲ୍ ହେବା ପାଇଁ ଛାଡ଼ିଥିଲି। ତ ସିଟି ଆସିଯାଇଥିଲା ଦୁଇରୁ ତିନିଟା। ତ ମୁଁ ତାପରେ କହିଲି ଆଉ ଲେଟ୍ ହେଇଯିବ, ତ ସେଇଟାକୁ ଭାବିକି ଏବେ ମୁଁ ପୁରୀ ଛାଣିବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଯେହେତୁ ଆଜି ମୁଁ ଜଲ୍ଦିବାଜିରେ ମାନେ ବନଉଥିଲି, ଆଉ ମୋତେ ନା ସାଙ୍ଗମାନେ, ପୁରା ସକାଳେ ଉଠିଲା ପରେ ଆରାମସେ ବନେଇଲେ ମୁଁ ପୁରା କମ୍ଫର୍ଟେବୁଲରେ ବନେଇଥାଏ। ଆଉ ଜଲ୍ଦିବାଜିରେ ମୋତେ ପସନ୍ଦ ବିଲକୁଲ ବି ନୁହଁ ସବୁ ଜିନିଷଟା ବନେଇବା। ସେଥିଲାଗି ନା ସାଙ୍ଗମାନେ, ତ ଛୋଲେ ଟିକେ ସିଝିବାର ଥିଲା, ତ ମସଲା କଷିଲା ପରେ ପୁଣି ଆଉ ଗୋଟେ ମୁଁ ତାକୁ ସିଟି ଦେଇଦେଲି। ଆଉ ଫାଇନାଲି ଏଇଠି ରେଡ଼ି ହେଇଗଲା ଏବେ ପୁରୀ। ତ ସାଙ୍ଗମାନେ, ପୁରୀଟା ରେଡ଼ି ହେଇଯିବା ପରେ ଏବେ ମୁଁ ତାକୁ ବଟର୍ ପେପର୍ ସାହାଯ୍ୟରେ ପ୍ୟାକ୍ କରିକି ରଖିନେଉଛି, କାହିଁକିନା ଯେହେତୁ ଆଉ 5ରୁ 10 ମିନିଟ୍ ଲାଗିବ ମାନେ ଛୋଲେଟାକୁ ରେଡ଼ି ହେବା ପାଇଁ, ତ ପୁରୀଟା ଶୁଖିଯିବ। ସେଇଟାକୁ ଭାବିକି ଏବେ ମାନେ ଗୁନୁ ମାମା ଆଉ ହଜବେଣ୍ଡଙ୍କ ଟିଫିନ୍ ବକ୍ସରେ ମାନେ ମୋ ହଜବେଣ୍ଡ ମାନେ ପୁରୀଟାକୁ ଏବେ ମୁଁ ବଟର୍ ପେପର୍ ସାହାଯ୍ୟରେ ପ୍ୟାକ୍ କରିକି ରଖିନେଉଛି। ତ ସାଙ୍ଗମାନେ, ଟିଫିନ୍ ବକ୍ସ ଆଉ ପାଣି ବୋଟଲ ରେଡ଼ି କରିସାରିବା ପରେ ଏଇଠି ଏବେ ମୁଁ ଆସିଗଲି ଯାହାକି ଗୁନୁ ମାମାଙ୍କର ସ୍କୁଲ ୟୁନିଫର୍ମକୁ ରେଡ଼ି କରିନେବି। ଆଉ ରେଡ଼ି କରିସାରିଲା ପରେ ସାଙ୍ଗମାନେ, ଗୁନୁ ମାମାଙ୍କୁ ଉଠେଇବି। ହଜବେଣ୍ଡ ତ ଉଠିକି ସେ ବି ରେଡ଼ି ହେଇଗଲେଣି। ଆଉ ତ ସାଙ୍ଗମାନେ, ହଜବେଣ୍ଡ ଏବେ ଡ୍ୟୁଟି ପଳେଇଲେଣି। ଆଉ ଗୁନୁ ମାମା ବି ଏଠି ରେଡ଼ି ହେଇଯାଇଛନ୍ତି। ଆଉ ରେଡ଼ି ହେଇକି ଏଠି ଟିକେ ଗେଲୁ ଗେଲୁ ହେଉଛନ୍ତି ମାମା ସହିତ। ତ ସାଙ୍ଗମାନେ, ଯେହେତୁ ନା ରିକ୍ସାବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ସେଥିଲାଗି ଗୁନୁ ମାମା ଏଠି ମୋ ସହିତ ଟିକେ ଖେଳୁଥିଲେ। ଆଉ ତାପରେ ନା ସାଙ୍ଗମାନେ, ରିକ୍ସାବାଲା ଆସିଲା ପରେ ଗୁନୁ ମାମା ସ୍କୁଲ ବାହାରିକି ପଳେଇଲେ। ତ ସାଙ୍ଗମାନେ, ଗୁନୁ ମାମା ସ୍କୁଲ ବାହାରିକି ଯିବା ପରେ ଡେଲି ଯେମିତି ମୁଁ ଚା ପିଇଥାଏ, ତ ଚାଟାକୁ ମୁଁ ବସେଇ ନେଇଥିଲି। ଆଉ ଚା ରେଡ଼ି ହେଇଯିବା ପରେ ଏଇଠି ଏବେ ମୁଁ ନେଇକି ଆସିଗଲି, ଯାହାକି ନା ସାଙ୍ଗମାନେ, ଚାଟାକୁ ପିଇବି। ଆଉ ଚାଟା ପିଇ ସାରିବା ପରେ ତାପରେ ଷ୍ଟାର୍ଟ କରିନେବି ମୋର ମର୍ଣ୍ଣିଂର କାମକୁ।
ତ ସାଙ୍ଗମାନେ, ଚାଟା ପିଇ ସାରିବା ପରେ ଏଇଠି ନା ମୁଁ ଆସିଯାଇଛି, ଯାହାକି ମୋର ମର୍ଣ୍ଣିଂର କାମକୁ ଷ୍ଟାର୍ଟ କରିନେଇଛି। ଆଉ ପ୍ରଥମେ ନା ସାଙ୍ଗମାନେ, ଟେବୁଲରୁ ହିଁ ଷ୍ଟାର୍ଟ କରିଛି। ଆଉ ଟେବୁଲ ମାନେ କଭରଟାକୁ ମୁଁ କାଲି କ୍ଲିନ୍ କରିଥିଲି। ଆଉ ଯେହେତୁ କ୍ଲିନ୍ ହେଇଗଲା, ତ ଟେବୁଲରେ କଭର ଦେଇଦେଲି। ଆଉ ଟେବୁଲରେ ଯେମିତି ଯାହା ରଖିବା କଥା ସବୁ ସଜେଇକି ଟେବୁଲରେ ରଖିଦେଇଥିଲି। ଏହାପରେ ନା ସାଙ୍ଗମାନେ, ମୁଁ ଆସିଯାଇଥିଲି ଯାହାକି ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ଏବେ ନା ସାଙ୍ଗମାନେ, ହାଲକା ହାଲକା ବର୍ଷା ହେଉଛି, ଖରା ହେଉଛି। ତ ଏଇ ମୌସମରେ ନା ସାଙ୍ଗମାନେ, ବେଡ଼୍ ମାନେ ଯେତିକି ବି ଫର୍ଣ୍ଣିଚର୍ ଜିନିଷ ବହୁତ ହିଁ ଗନ୍ଧା ଦେଖାଯାଉଛି। ମାନେ ଏମିତି ବି ନା ସାଙ୍ଗମାନେ, 2 ଦିନକେ ଥରେ ଲେଖେ ମୁଁ କ୍ଲିନ୍ କରୁଛି। ତାପରେ ବି ନା ସାଙ୍ଗମାନେ, ଯେମିତିକି ତେଲ ଚିକଟା ଟାଇପ୍ର ହିଁ ମାନେ ଏଇ ବେଡ଼୍, ଡ୍ରେସିଂ ଟେବୁଲ୍ ଏମିତି ହିଁ ରହୁଛି, ଯେଉଁଟାକି ନା ସାଙ୍ଗମାନେ ମୋତେ ଏବେ ଯେଉଁଟାକି ନା ସାଙ୍ଗମାନେ ବିଲକୁଲ ବି ଭଲ ଲାଗୁନି। ତ ଆଗରୁ ତ ସାଙ୍ଗମାନେ, ମୁଁ 2 ଦିନକି ଥରେ ଲେଖେ ହିଁ କ୍ଲିନ୍ କରୁଥିଲି। ଆଉ ଏବେ ମୁଁ ପ୍ଲାନିଂ କରୁଛି ଯେ ଡେଲି ହିଁ ମାନେ କ୍ଲିନ୍ କରିବି ବୋଲି। ତ ସାଙ୍ଗମାନେ, ବେଡ଼୍କୁ କ୍ଲିନ୍ କରିସାରିବା ପରେ ତ ଏଇଠି ଆସିଥିଲି ଗୁନୁ ମାମାଙ୍କ ବୁକ୍ସ ର୍ୟାକ୍କୁ କ୍ଲିନ୍ କରିବା ପାଇଁ। ଆଉ ଏସବୁ ତେଢ଼ା ମେଢ଼ା ନା ସାଙ୍ଗମାନେ, ଗୁନୁ ମାମା କାଲି ନାଇଟ୍ରେ ହିଁ କରିଛନ୍ତି, ଯେହେତୁ କାଲି ନାଇଟ୍ରେ ସେ ରୁଟିନ୍ ସଜାଇଥିଲେ। ଆଉ ତା ସହିତ ନା ସାଙ୍ଗମାନେ, ସେ ବସି କିଛି କଲରିଂ କରୁଥିଲେ, ମାନେ ପେଣ୍ଟିଂ ଭରା କରୁଥିଲେ। ତ ସେଥିଲାଗି ଟିକେ ଏମିତି ତେଢ଼ା ମେଢ଼ା କରିଦେଇଛନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ତ କାଲି ନାଇଟ୍ରେ ନା ସାଙ୍ଗମାନେ, ଗୁନୁ ମାମା ଏସବୁ କଲରିଂ କରିଛନ୍ତି। ଆଉ ଏଇଟା ନା ସାଙ୍ଗମାନେ, ଗୋଟେ ବ୍ୟାଗ୍ ଆଉ ଏଇଟା ଗୋଟେ ପର୍ସ ଟାଇପ୍ର। ତ ଏଇଟାକୁ ନା ସାଙ୍ଗମାନେ, ଗୁନୁ ମାମା ନା ଗୋଟେ ଟଏସ୍ରେ ହିଁ ଆସିଥିଲା। ତ ସେ ବସିକି ଏରା ସବୁ କଲରିଂ ହିଁ କରିଛନ୍ତି। ଆଉ ବହୁତ ମାନେ ସୁନ୍ଦର କଲର୍ ତ କରିଛି, ମାନେ ଗ୍ରୁପ୍ ତ ବହୁତ ଭଲ ଲାଗୁଥିଲା। ତ ସାଙ୍ଗମାନେ, ଏବେ ମୁଁ ଏଇ ରୁମ୍ଟା କ୍ଲିନ୍ କରିଦେଲି। ତ ବେଡ଼ରୁମ୍ କ୍ଲିନ୍ କରିସାରିବା ପରେ ଲିଭିଂ ରୁମ୍ କ୍ଲିନ୍ କରିବା ପାଇଁ ଆସିଗଲି। ତ ସାଙ୍ଗମାନେ, ଆ ସହିତ ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା ସେୟାର କରିନେଉଛି। ତ କାଲି ଇଭିନିଂରେ ନା ମୁଁ ଯାଇଥିଲି ଯାହା କିଚେନ୍ ପାଇଁ କିଛି ସପିଂ କରିଛି। କିଛି ଗ୍ରୋସରୀ ଜିନିଷ ନଥିଲା ଆଉ ତା ସହିତ ଏମିତି କଡ଼େଇ ବଗେରା ନେବାର ଥିଲା। ତ ଯେଉଁଟାକି ସପିଂ କରିଛି, ଯେଉଁଟାକି ନା ସାଙ୍ଗମାନେ, ମୁଁ ମୋର ମାନେ ସବୁ କାମ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କ ସହିତ ବି ସେୟାର କରିନେବି। ଆଉ ଯାହା ବି ତ ନେଇକି ଆସେ, ଆପଣମାନଙ୍କ ସହିତ ସେୟାର କରେ। ତ ଏଇଟା ବି ଯାହା ବି ନେଇକି ଆସିଛି, ତ ଏଇଟା ବି ସେୟାର କରିନେବି। ତ ଏବେ ମୁଁ ନା ଫଟାଫଟ ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିନେଉଛି। ତ ଆଶା ରଖୁଛି ଆପଣମାନେ ଏ ଭିଡ଼ିଓରେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ସ୍କିପ୍ କରନ୍ତୁନି ବିଲକୁଲ, ଆଉ ମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ରହିଯାଇଥାଏ, ତ ମୋତେ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ସାଙ୍ଗମାନେ, ମାନେ ଘରର ସବୁ କାମ ସକାଳର କମ୍ପ୍ଲିଟ୍ କରିସାରିବା ପରେ ତ ଏଇଠି ନା ସାଙ୍ଗମାନେ, ମୁଁ ଏବେ ମାନେ ଗାଧେଇକି ଏବେ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ନା ସାଙ୍ଗମାନେ, ମାନେ ବନେଇବି ମୁଁ ଆଜି ଯେଉଁଟାକି ନା ସାଙ୍ଗମାନେ, ଭେଣ୍ଡି ଭଜା ଆଉ ତା ସହିତ ମିକ୍ସ ମାନେ ପୋଟଳ, କଦଳୀ, ଆଳୁ ମାନେ ଭଜା ବନେଇବି। ତ ସେଥିଲାଗି ନା ସାଙ୍ଗମାନେ, ଏଇଠି ମୁଁ ଏବେ ବନେଇବା ଷ୍ଟାର୍ଟ କରିନେଇଛି। ତ ଏଇଠି ଏବେ ଭେଣ୍ଡି ଭଜାଟା ବସିଛି ଆଉ ତା ସହିତ ନା ସାଙ୍ଗମାନେ, ଭାତ। ଆଉ ଏଇଠି ନା ସାଙ୍ଗମାନେ, ଡାଲମାଟା ସିଝିକି ରଖା ହେଇଯାଇଛି, ଯେଉଁଟାକି ତଡ଼କା ଦିଆହେବ। ତ ଭେଣ୍ଡି ଭଜାଟା କମ୍ପ୍ଲିଟ୍ ହେଇସାରିବା ପରେ ନା ସାଙ୍ଗମାନେ, ଏଇଠି ଏବେ ମୁଁ ପୋଟଳ, ଯେଉଁ କଦଳୀ, ଆଳୁକୁ ରଖିଦେଲି। ତ ଏବେ ଭଜାଟା ବସେଇ ନେଲି। ଆଉ ଭଜାଟା ବସେଇକି ଏପଟେ ନା ସାଙ୍ଗମାନେ, ଡାଲମାଟା ବି ତଡ଼କା ଦେଇଦେଲି। ତ ଫାଇନାଲି ସାଙ୍ଗମାନେ, ଏବେ ଲଞ୍ଚ ହେଇଗଲା କମ୍ପ୍ଲିଟ୍।
ତ ଫାଇନାଲି ସାଙ୍ଗମାନେ, ଏବେ ନା ମୋର ଲଞ୍ଚ ବନେଇବା ପୁରା କମ୍ପ୍ଲିଟ୍ ସରିଲା। ଆଉ ଏବେ ଟାଇମ୍ ହେଲାଣି କି 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଆଉ ଗୁନୁ ମାମା ତ ଆସିବେ ଆହୁରି ମାନେ ଘଣ୍ଟାଟେ ପରେ। ମାନେ ଗୁନୁ ମାମା ସେ 1:50, ତ ଆସିକି ଘରେ ପହଞ୍ଚିଲା ବେଳକୁ ଗୋଟେ ମାନେ 5-10 ହେଇଯାଉଛି। ତ ମୁଁ ଭାବିଲି ଏଇ ଟାଇମ୍ରେ ଫ୍ରି ଅଛି ଆଉ ମୋର ସବୁ କାମ ତ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନଙ୍କୁ ତ କହିଥିଲି କି କିଚେନ୍ ପାଇଁ କିଛି ମୋ ଜିନିଷ, ମାନେ ଗ୍ରୋସରୀ ଜିନିଷ ତ କିଛି ଜିନିଷ ଯୋଉଟାକି ମୋ ପାଖରେ ନଥିଲା, ତ ନେଇକି ଆସିଥିଲି। କାଲି ଯାଇଥିଲି, ନେଇକି ଆସିଛି। ତ ଭାବିଲି ଆପଣମାନଙ୍କ ସହିତ ତ ସେୟାର କରିଦିଏ ସବୁ କିଛି। ତ ଏଇଟା ବି ସେୟାର କରିନେବି। ଆଉ ଏଇ ଟାଇମ୍ ଯେହେତୁ ମୁଁ ଫ୍ରି ଥିଲି, ତ ଭାବିଲି ଏଇ ଟାଇମ୍ରେ ହିଁ ମାନେ ସେୟାର କରିନେବି। ତ ସାଙ୍ଗମାନେ, ଆଉ ମୁଁ ଏବେ ଦେଖେଇ ନେଉଛି କି ଗ୍ରୋସରୀ ଜିନିଷ କ'ଣ ମୁଁ ସପିଂ କରିଛି। ଗ୍ରୋସରୀ ଜିନିଷ ଆକ୍ଚୁଆଲି ମନ୍ଥରେ ମୁଁ ବେଶୀ କିଛି ସପିଂ କରିନି, କାହିଁକି ନା ଯେହେତୁ ମନ୍ଦିରରେ ନା ସାଙ୍ଗମାନେ ପ୍ରସାଦ ଖାଉଥିଲା, ତ ସେଥିଲାଗି ଡିନର କିଛି ବନା ହଉଥିଲା। ତ ବାସ୍ ବ୍ରେକଫାଷ୍ଟ ଆଉ ଲଞ୍ଚ ବନାଯାଉଥିଲା। ତ କେବେ କେବେ ବି ଲଞ୍ଚ ବି ବନାଯାଉନଥିଲା, ପ୍ରସାଦ ଆସେ ହେରି ତ ଖିଆ ହୁଏ। ତ ସେଥିଲାଗି ନା ବେଶୀ କିଛି ଜିନିଷ ସରିନଥିଲା, ଯାହାକି ଛୋଟ ମୋଟ ଯାହାକି କିଛି ଜିନିଷ ସରିଯାଇଥିଲା। ଆଉ ତ ସେଇ ହିଁ ଜିନିଷ ମୁଁ ନେଇକି ଆସିଛି। ଆଉ ବାକି ମାନେ ଘର ପାଇଁ ମାନେ ପ୍ରଥମ ତ ହେଲା ମାନେ କଡ଼େଇ ଟିକେ ମୋତେ ପ୍ରୋବ୍ଲେମ୍ ହଉଥିଲା, ଯେହେତୁ ମୋ ପାଖରେ 2ଟା କଡ଼େଇ। ତ ଗୋଟେ କଡ଼େଇ ମାନେ ଯଦି ଛଣାଛଣି ପାଇଁ ମୁଁ ତେଲ ରଖିଦିଏ, ଆଉ ଗୋଟେ କଡ଼େଇରେ ସବୁ ଜିନିଷ ମାନେ ସକାଳର ମାନେ ଜଲ୍ଦିବାଜିରେ ବ୍ରେକଫାଷ୍ଟ ବଗେରା ବନେଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେ ଯାଇଥିଲି, ନେଇକି ଆସିଲି। ଆଉ ଆପଣମାନଙ୍କୁ ଏବେ ଦେଖେଇ ନେଉଛି ତ କ'ଣ ନେଇକି ଆସିଲି। ତ ସାଙ୍ଗମାନେ, ଏଇଟା ହେଉଛି କି ରାଇସ୍ ଫ୍ଲୋର୍, ଯେଉଁଟାକି ମୁଁ ହାଫ୍ କେଜି ନେଇକି ଆସୁଛି। 1 କେଜି ନେଇକି ଆସିଥିଲି, ଯେଉଁଟାକି ନା ସାଙ୍ଗମାନେ ପୁରା ବିଣ୍ଡା ହେଇକି ନଷ୍ଟ ହେଇଗଲା, ତ ସେଥିଲାଗି ହାଫ୍ କେଜି ନେଇକି ଆସିଲି। ଆଉ ଏଇଟା ନା ସାଙ୍ଗମାନେ, ଏଇଟା ହେଉଛି କି ମାନେ ଆଣିଛି ମୂଷାଙ୍କ ପାଇଁ। ମାନେ ମୂଷା ଏଠି ବିଲକୁଲ ନଥିଲେ, 3 ବର୍ଷ ହେଲା ମୁଁ ଆସିକି ରହିଲିଣି। ତ ଏବେ ଯୋଉ ଛୁଟି ଯାଇଥିଲି, ଛୁଟିରୁ ଆସିଲା ପରେ ମୁଁ ଥରେ ଦେଇଥିଲି ଗୋଟେ ଛୋଟ ମାନେ ମୂଷାଟେ ବୁଲିବାର ଦେଖୁଛି। ତ ସେଥିଲାଗି ନା ସାଙ୍ଗମାନେ, ଯେହେତୁ ଏଇଟା ମାନେ ମୂଷାର ଗମ୍ ଦେଖିଲି, ତ ଗୋଟେ ନେଇକି ଆସିଛି। ତ ଦେଖିବା, ପକେଇବା ମୂଷା ପଡୁଛି କି ପଡୁନି, କିନ୍ତୁ ଅଛି ଗୋଟେ। ତ ଏଇଟା ନା ସାଙ୍ଗମାନେ ଶେଜୱାନ ସସ୍, ଯେଉଁଟାକି ମୁଁ ପ୍ରାୟ ହିଁ ମାନେ ବ୍ରେକଫାଷ୍ଟ ଚିଲି ଆଇଟମ୍ ବନାଏ, ତ ସେଥିଲାଗି ଏଇଟା ସରିଯାଇଥିଲା, ତ ଏଇଟା ନେଇକି ଆସିଲି। ଆଉ ଏଇଟା ଗୋଟେ ସଳିତା। ତ ଏପଟେ ନା ସାଙ୍ଗମାନେ ଏଇ ଟାଇପ୍ର ମିଳୁଛି, ଓଡ଼ିଶାରେ ଏଇ ଟାଇପ୍ର ମିଳୁଛି କି ନାହିଁ ଟିକେ ଜଣେଇବି ଦେଖିକି। ତ ଗୋଟେ ସଳିତା ସରିଯାଇଥିଲା, ନେଇକି ଆସିଲି। ଆଉ ଆକ୍ଚୁଆଲି ସାଙ୍ଗମାନେ, ଅଟା ମ୍ୟାଗି ମାନେ ବଡ଼ ପ୍ୟାକେଟ୍ ମୁଁ କହୁଥିଲି, ବଡ଼ ପ୍ୟାକେଟ୍ ନଥିଲା, ଛୋଟ ପ୍ୟାକେଟ୍ ଥିଲା, ତ ସେଥିଲାଗି ମୁଁ ବେଶୀ ଆଣିନି, ଏଇ 2ଟା ପ୍ୟାକେଟ୍ ନେଇକି ଆସିଲି। ଯଦି କ୍ୟାଣ୍ଟିନରେ ଆସେ ତ କ୍ୟାଣ୍ଟିନରୁ ନହେଲେ ନେଇ ଆସିବି। ଆଉ ଏଇଟା ହେଲା କି ଗୁନୁ ମାମାଙ୍କ ପାଇଁ ଗୋଟେ କେକ୍। ଆଉ ଏଇଟା ହେଉଛି ହାଫ୍ କେଜିର ସୁଜି। ଆଉ ଏଇଟା ହେଉଛି ଗୁନୁ ମାମାଙ୍କ ପାଇଁ ଗୋଟେ କିଟକାଟ୍। ଆଉ ବାକି ନା ସାଙ୍ଗମାନେ, ଏଇଟା ହେଉଛି ରାଇସ୍, ଯେଉଁଟାକି 5 କେଜିର। ତ ଏତିକି ଜିନିଷ ସରିଥିଲା, ତ ଏତିକି ଜିନିଷ ହିଁ ନେଇ ଆସିଛି। ଆଉ ବାକି ଆପଣମାନଙ୍କୁ ଦେଖାଉଛି କି କିଚେନ୍ ପାଇଁ କ'ଣ ଜିନିଷ। ଆକ୍ଚୁଆଲି ସାଙ୍ଗମାନେ, କପ୍ ମୋର ମାନେ ଗୋଟେ ସେଟ୍ ଥିଲା, ଯେଉଁଟା କପ୍ ମୋର ଏବେ 2 ଦିନ ତଳେ ତ 2ଟା ହାତରୁ ପଡ଼ିକି ଭାଙ୍ଗିଗଲା। ତ ସେଥିଲାଗି ନା ସାଙ୍ଗମାନେ, ମୁଁ ନେଇକି ଆସିଛି କପ୍, ଯେଉଁଟାକି ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ର। ଏ ଡିଜାଇନଟା ତ କେମିତି ଲାଗୁଛି ଟିକେ ଜଣେଇବେ। ତ ମୋତେ ଏଇଟା ଭଲ ଲାଗିଲା, ତ ସେଥିଲାଗି ଏଟାକୁ ନେଇ ଆସିଲି। ତ ଏଇଟା ହେଉଛି 6ଟା କପ୍। ଆଉ ଏଇଟା ନା ସାଙ୍ଗମାନେ, ଗୁନୁ ମାମାଙ୍କ ପାଇଁ ଗୋଟେ ନେଇକି ଆସିଲି ଲଞ୍ଚ ବକ୍ସ, ଯେଉଁଟାକି ଗୁନୁ ମାମାଙ୍କ ଲଞ୍ଚ ବକ୍ସଟା ପୁରା ଖରାପ ହେଇଯାଇଥିଲା, ତ ସେଥିଲାଗି ଗୋଟେ ଲଞ୍ଚ ବକ୍ସ ଆସିଯାଇଛି ଗୁନୁ ମାମାଙ୍କ ପାଇଁ। ଏଇଟା ହେଉଛି କି ରେଡ୍ କଲର୍ର। ଆଉ ଗୁନୁ ମାମା ନା ସାଙ୍ଗମାନେ ଏଥର କହିଲେ କି ମାମା, ମୋ ପାଇଁ ରେଡ୍ କଲର୍ ନେଇକି ଯିବ, ତ ସେଥିଲାଗି ତାଙ୍କ ପାଇଁ ରେଡ୍ କଲର୍ ହିଁ ଆସିଲା। ତ ସାଙ୍ଗମାନେ, ଷ୍ଟିଲ୍ର। ଆଉ ମୁଁ ଗୁନୁ ମାମାଙ୍କୁ ପ୍ରାୟ ଟାଇମ୍ ଟ୍ରାଏ କରେ ଷ୍ଟିଲ୍ର ହିଁ ଲଞ୍ଚ ବକ୍ସ ଦେବା ପାଇଁ। ଆଉ ଗୁନୁ ମାମାଙ୍କର ମାନେ ଯାହା ବି ଟିଫିନ୍ ବକ୍ସ ଅଛି, ତ ସବୁ କିଛି ହିଁ ମାନେ ଷ୍ଟିଲ୍ର। ତ ଏଇଟା ହେଉଛି ତାର ଛୋଟଟା, ଯେଉଁଟାକି ସବଜି ବଗେରା ନେବା ପାଇଁ। ତ ଏଇଟା ଦେଖିବେ। ଆଉ ଏଇଟା ନା ସାଙ୍ଗମାନେ, ଯେଉଁଟାକି ଛଣାଟା ମୋ ପାଖରେ ନଥିଲା, ତ ଏଇଟା ବି ଗୋଟେ ନେଇ ଆସିଲି। ଏଇଟା ବହୁତ ମଜବୁତ କିନ୍ତୁ ହେଇଛି। ଆଉ ସାଙ୍ଗମାନେ, ଗୋଟେ କଡ଼େଇ ପାଇଁ ଯାଇଥିଲି ଆଉ ଏତେ ସାରା ଜିନିଷ ନେଇକି ଆସିଲି। ଆଉ ଏ ପ୍ଲେଟ୍ଟା ନା ସାଙ୍ଗମାନେ, ମୁଁ ଦେଖିଲି ଟିକେ ଏଇଟା ମାନେ ଚଉଡ଼ା ଟାଇପ୍ର ହେଇଛି, ତ ସେଥିଲାଗି ନା ସାଙ୍ଗମାନେ ପାଗ ପାଣି ପାଇଁ ଏ ପ୍ଲେଟ୍ଟାକୁ ନେଇକି ଆସିଲି। ଆଉ ହଜବେଣ୍ଡ କହୁଥିଲେ ଏଥିରୁ 2ଟା ନେଇକି ଯାଅ, ନହେଲେ 3ଟା ନେଇକି ଯାଅ, ଗୋଟେ କଣ ନେଇକି ଯାଉଛ? କିନ୍ତୁ ମୋର ଗୋଟେ ହିଁ ଦରକାର ଥିଲା, ତ ସେଥିଲାଗି ମୁଁ ଗୋଟେ ହିଁ ଜବରଦସ୍ତି ଆଣିକି ଆସିଲି। ଆଉ ଏଥିଲାଗି ତାଙ୍କଠୁ ବି ଗାଳି ଟିକେ ଶୁଣିଲି ଯେ କାହିଁ ଗୋଟେ ନେଇକି ଯାଉଛ, ସବୁ ଜିନିଷ ଗୋଟେ ଗୋଟେ ଅଲଗା ଅଲଗା କାହିଁ? ତ ୟା ପରେ ନା ସାଙ୍ଗମାନେ, ଏଇଟା ଗୋଟେ ଷ୍ଟିଲର ଗୋଟେ କଡ଼େଇ ମୁଁ ନେଇଛି, ଯୋଉଟା କି ଏଇଟା ହେଉଛି 3.5 ଲିଟରର। ଆଉ ଟିକେ ମୋତେ ବଡ଼ ସାଇଜ୍ ଦରକାର ଥିଲା, କାହିଁକିନା ଯେ ରିଲେଟିଭ୍ ହେଇକି ଆସିଲେ ମୋ ପାଖରେ ଯଦି ଛୋଟ ସାଇଜ୍ କଡ଼େଇ ଥିଲା ତ ପ୍ରୋବ୍ଲେମ୍ ହେଉଥିଲା ବନେଇବା ପାଇଁ। ଆଉ ତ ସେଥିଲାଗି ଟିକେ ବଡ଼ ସାଇଜ୍ର ଦେଖିକି ନେଇକି ଆସିଲି। କଡ଼େଇ ବହୁତ ମଜବୁତ ବି ଅଛି। ଆଉ ତା ସହ ଢକ୍କଣ। ତ ସାଙ୍ଗମାନେ, ଏତିକି ହିଁ ଜିନିଷ ନେଇକି ଆସିଲି ଆଉ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଏବେ ନା ସାଙ୍ଗମାନେ, ଚାଲି ଆଉ ଟିକେ ରେଷ୍ଟ ନେବି। ଗୁନୁ ମାମା ଆସିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହବ। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି କି 1:30, ଆଉ ଗୁନୁ ମାମା ଏବେ ଆସିଗଲେ ସ୍କୁଲରୁ। ତ ସ୍କୁଲ ଆସିଲା ପରେ ମୁଁ ତାଙ୍କୁ ଟିକେ ରେଷ୍ଟ ଦେଲି, ମାନେ 5 ମିନିଟ୍। ତାପରେ 5 ମିନିଟ୍ ରେଷ୍ଟ ନେଲା ପରେ ଗୁନୁ ମାମା ଏବେ ଗଲେ ଗାଧେଇବା ପାଇଁ। ଆଉ ମୁଁ ଏବେ ଆସିଯାଇଛି ଯାହାକି ବାଢ଼ିବି ଗୁନୁ ମାମାଙ୍କ ପାଇଁ, ଗୁନୁ ମାମାଙ୍କୁ ଖୁଆଇକି ଶୁଆଇବି। ଆଉ ଉଠିଲେ ଗୁନୁ ମାମା କାହିଁକିନା ଯିବେ ଟ୍ୟୁସନ୍, ତ ସେଥିଲାଗି ତ ଆଉ ଲେଟ୍ କରୁନି। ଏବେ ମୁଁ ଗୁନୁ ମାମାଙ୍କ ପାଇଁ ଫଟାଫଟ ବାଢ଼ି ନେଉଛି, ଆଉ ଗୁନୁ ମାମା ଆସିଲେ ଖୁଆଇକି, ଆଜ୍ଞା ଦଉଛି, ତାକୁ ଶୁଆଇଦେବି। ତ ସାଙ୍ଗମାନେ, ଗୁନୁ ମାର ଖାଇବା ଏବେ ମୁଁ ବାଢ଼ି ନେଲି ଆଉ ଚାଲିଲି ଗୁନୁ ମାକୁ ଏବେ ମୁଁ ଖୁଆଇବା ପାଇଁ।